ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ହାଇପୋମିଟର ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି କାଳିଆ ଯୋଜନାରେ ପୁଣି ଥରେ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି, ଖାସ୍ କରି ଭୂମିହୀନମାନଙ୍କ ପାଇଁ। ଏମିତିକି ଯଦି ଆପଣ ବିଲକୁଲ ବି ଇନଭଲ୍ଭ ନାହାନ୍ତି, ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଶିଖେଇବି କି କିଭଳି ଆପଣଙ୍କର ନାମ ଯଦି ଭୂମିହୀନରେ ଅଛି, ତେବେ ଆପଣ ଚାଷୀ ଚେଞ୍ଜ କରି କିପରି ଆପଣ ବି ପଇସା ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଫୁଲ୍ ଅପଡ଼େଟ୍ ଜାଣିବା ପାଇଁ। ପ୍ରଥମତଃ କାଳିଆ ଯୋଜନାର ୱେବସାଇଟ୍ ଓପନ୍ କରନ୍ତୁ, www.kalia.odisha.gov.in। ତାପରେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ତା ଉପରେ କ୍ଲିକ୍ କରିବେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଏଠି ନିଜର ଆଧାର ନମ୍ବର ପ୍ଲସ୍ ଆପଣଙ୍କ ରାସନ କାର୍ଡ଼ ନମ୍ବର ନେଇ ଶୋ ଦେଇ ଶୋ ଅଛି, ଶୋରେ କ୍ଲିକ୍ କରିବେ। ଦେଖିବେ, ପୂର୍ବରୁ ଯଦି ଭୂମିହୀନ ଥିବ, ତେବେ ଏଠାରେ ସବୁ ଡିଟେଲ୍, ବ୍ୟାଙ୍କ ଆକାଉଣ୍ଟ ଦେଖାଇଦେବ, eKYC ମଧ୍ୟ ଭେରିଫାଏଡ଼୍ ଦେଖାଇଦେବ। କିନ୍ତୁ ଆପଣଙ୍କୁ ଏଠାରେ କାମ କିଛି କରିବାର ଅଛି। ଏଠାରେ ଆପଣଙ୍କୁ ଗ୍ରିଭାନ୍ସ କ୍ୟାଟେଗୋରୀରେ bank account not correct, transaction failed, install not received କରି ଏବେ କେମିତି କ୍ୟାଟେଗୋରୀ ଚାଷୀ କେମିତି କରିବେ ଦେଖନ୍ତୁ। ଏଠାରେ ଗୋଟେ ଥିବ ଲ୍ୟାଣ୍ଡଲେସ୍ ଏବଂ ଆଉ ଗୋଟେ ଚାଷୀ। ଆପଣଙ୍କୁ ଫାର୍ମରରେ କ୍ଲିକ୍ କରି ଡକୁମେଣ୍ଟ ଅପଲୋଡ଼ କରିବେ, ବ୍ୟାଙ୍କ ଆକାଉଣ୍ଟ, ତା ଛଡ଼ା ଖତିଆନ ଇଏ ଦେଇଦେଲା ପରେ ଯେତେବେଳେ ସବମିଟ୍ କ୍ଲିକ୍ କରିବେ, ଆପଣଙ୍କୁ thank you ଲେଖିବ। ତାପରେ ଆପଣଙ୍କର ଆସିଯିବ ଟୋକେନ୍ ନମ୍ବର। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ସ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।